ନମସ୍କାର, ମୁଁ ପ୍ରେରଣା ଆପଣ ସମସ୍ତଙ୍କୁ ସମ୍ମାନ ଏବଂ ଭଲ ପାଇବାର ସହିତ ସ୍ୱାଗତ ଜଣାଉଛି ଓଡ଼ିଶାର ସବୁଠୁ ବଡ଼ ସେଲିବ୍ରେସନ୍, ଓଡ଼ିଶାର ସଂସ୍କୃତି ଏବଂ ସୌନ୍ଦର୍ଯ୍ୟକୁ ନେଇ ଆମର ଏଇ ମଞ୍ଚ ରଜ ସୁନ୍ଦରୀ ସିଜନ୍ 6କୁ। ପୂର୍ବ ବର୍ଷମାନଙ୍କରେ ଅନେକ ସୁନ୍ଦରୀମାନେ ଏ ମଞ୍ଚକୁ ଆସିଛନ୍ତି, ପରଖି ହେଇଛନ୍ତି, ନିରିଖି ହେଇଛନ୍ତି ଏବଂ ସଫଳ ସୃଷ୍ଟି ଭାବରେ ବିଭିନ୍ନ ଆଗଧାଡ଼ି ଚ୍ୟାନେଲର ବିଭିନ୍ନ ଆଗଧାଡ଼ି କାର୍ଯ୍ୟକ୍ରମରେ ଆଜି ସେମାନେ ଆଗଧାଡ଼ିର ନାୟିକା। ସିଧା ଟିଭିର ଏ ମଞ୍ଚ ରଜ ସୁନ୍ଦରୀର ଏ କାର୍ଯ୍ୟକ୍ରମରେ ବାଛି ହୋଇଥିବା ଏବଂ ବାରି ହେଇ ପଡ଼ୁଥିବା ଆମ ଧାରାବାହିକରେ ସେଇ ଚେହେରା ଗୁଡ଼ିକ, ଯେଉଁମାନେ ସଫଳତାର ସହ ପ୍ରତିଟି ସନ୍ଧ୍ୟାରେ ଆପଣମାନଙ୍କ ଘରକୁ ଆସି ଆପଣମାନଙ୍କ ଭଲ ପାଇବା ସାଉଣ୍ଟୁଛନ୍ତି ସିଦ୍ଧାର୍ଥ ଟିଭି ପରଦାରେ ଦେଉଥିବା ଧାରାବାହିକ ଜରିଆରେ, ଯେଉଁମାନେ ହେଲେ ମାୟା ଓ ମମତାର ପଲ୍ଲବୀ, ମାନେ ଆମର ଶୁଭସ୍ମିତା।
ନାହିଁ ବାବା, ମୋର ଆଉ କୌଣସି ଚାକିରି କରିବାର ନାହିଁ। ଏବେ ମତେ ଘର ସମ୍ଭାଳିବାର ଅଛି।
ସୁନୟନା ଧାରାବାହିକର ସୁନୟନା ମାନେ ନିହାରିକା, ସିନ୍ଦୁରର ଖେଳର ଆଦ୍ୟା ମାନେ ରଶ୍ମି ରେଖା,
ବୋର୍ ହଉଛ ଯଦି ତାହେଲେ ଝରକା ବାହାରକୁ ଚାହିଁକି ଦେଖ, କିନ୍ତୁ ମୁହଁ ବନ୍ଦ କର।
ଏବଂ କେଦାର ଗୌରୀର ଲିଜା ରାଣୀ।
ଖାଇବାରେ ଏ ଟାବଲେଟ୍ ମିଶେଇବ କେମିତି?
ଯେ କି ଗତ ସିଜନରେ ଆପଣମାନଙ୍କୁ ଏ ମଞ୍ଚରେ ଭେଟିଥିଲେ, ରଜ ସୁନ୍ଦରୀର ମଞ୍ଚରେ, ମାନେ ସିଜନ୍ 5ରେ। ଏମିତି କିଛି ନାଁ ପୁଣି ଥରେ ଏଇ ଧାଡ଼ିରେ ଯୋଡ଼ି ହେଇଯିବ ଏଇ ବର୍ଷ ନୂଆ ସିଜନରେ ଆପଣମାନଙ୍କ ଭଲ ପାଇବା ସହିତ ଯେତେବେଳେ ଆମେ ଆରମ୍ଭ କରିବୁ। ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଆଗେଇ ନେବା ଆମର ଏଇ ସିଜନକୁ। ଆଜି ହେଉଛି ଆମର ଅଡିସନ୍ସ। ଓଡ଼ିଶାର କୋଣ ଅନୁକୋଣରୁ ଅନେକ ସୁନ୍ଦରୀମାନଙ୍କର ଧାଡ଼ି ଲମ୍ବିଛି ଆଜ୍ଞା ଏ ମଞ୍ଚକୁ ଆସି ନିଜର ପ୍ରତିଭା ଦେଖାଇବା ପାଇଁ। ଏ ବର୍ଷ ଏଇ ମଞ୍ଚରେ ଆମେ ସମସ୍ତେ ଏକାଠି ରଜ ସେଲିବ୍ରେଟ୍ କରିବା ପାଇଁ ପ୍ରସ୍ତୁତ ଏବଂ ପ୍ରସ୍ତୁତ ଏଇ ଅଡିସନ ପର୍ଯ୍ୟାୟକୁ ଆଗେଇ ନେବା ପାଇଁ। ସ୍ୱାଗତ ଜଣାଇବା ପାଇଁ ଚାହିଁବି ଆମର ଜଜେସ୍ ମାନଙ୍କୁ। ସ୍ୱାଗତ ଜଣାଇବି ମଞ୍ଚ ଉପରକୁ ବହୁତ ହି ଟ୍ୟାଲେଣ୍ଟେଡ୍ ଆଉ ଡ୍ୟାସିଂ ଦୀପକ ଏବଂ ଆମ ସହିତ ରହିବେ ଗୋଲାପୀ ଗୋଲାପୀ ଫେମ୍ ରିୟା। ମଞ୍ଚକୁ ସ୍ୱାଗତ ଜଣାଇବି ଏବଂ ତତ୍ ସହିତ ସ୍ୱାଗତ ଜଣାଇବି ବହୁତ ହି ଟ୍ୟାଲେଣ୍ଟେଡ୍ ଏବଂ ଭର୍ସଟାଇଲ୍ ପରଫର୍ମର ପୁନମ ମିଶ୍ରଙ୍କୁ।
6 ବର୍ଷ ଏଇଟା ପୁରିବ, ମାନେ ବିଶ୍ୱାସ ହେଉନି। ଷ୍ଟାର୍ଟିଂ ଇୟର୍ଠୁ ନେଇକି ଏତିକି ଯାଏଁ ଜର୍ଣ୍ଣି ବହୁତ ହି ମେମୋରେବଲ୍। ପ୍ରତିବର୍ଷ ମୁଁ ଆସିକି କୁହେ ଯେ ସବୁ ବର୍ଷ ଖାଲି ମୁଁ ନୁହଁ, ବାହାରେ ଯେତିକି ପାର୍ଟିସିପେଣ୍ଟସ୍ ମାନେ ହୁଅନ୍ତୁ କିମ୍ବା ଲୋକମାନେ ସବୁବେଳେ ପଚାରନ୍ତି କି ରଜ ସୁନ୍ଦରୀ କେବେ ଷ୍ଟାର୍ଟ ହେବ, କେବେ ପୁଣି ଆପଣଙ୍କ ଶୋ ଆସିବ। ତ ଏଇ ବର୍ଷ ମଧ୍ୟ ସେତିକି ଉତ୍ସାହ ସହିତ ଆମେ ଆଉ ଥରେ ଆସିଛୁ। ଆଶା କରୁଛୁ ସିଜନ୍ 6ଟା ଆଉ ଗୋଟେ ମାଇଲଷ୍ଟୋନ୍ କ୍ରିଏଟ୍ କରିବ, କାହିଁକିନା ଏବେ ଏଇ ଶୋଟା ଆଉ ଶୋ ହେଇକି ନାହିଁ, ଏଇଟା ଗୋଟେ ଘରେ ଘରେ ଗୋଟେ ପେହଚାନ ହେଇଗଲାଣି, ଗୋଟେ ମାନେ ଆଇକନ୍ ଯାହାକୁ କହିଲେ ଓଡ଼ିଆ କଲଚର ବା ଓଡ଼ିଆ ଘରର ପ୍ରତି ଘରର ଗୋଟେ ମେମ୍ବର ହେଇଗଲାଣି ରଜ ସୁନ୍ଦରୀ। ବାସ୍ ଏଇ ମେମ୍ବରସିପ୍ଟା ଆମର ଲାଇଫ୍ ଲଙ୍ଗ୍ ଏମିତି ଚାଲୁଥାଉ ଆଉ ଲୋକମାନଙ୍କ ଭଲ ପାଇବା ଏମିତି ଆଗକୁ ଆଗକୁ ଆହୁରି ବଢ଼ୁ। ଆଣ୍ଡ ପୁଣି ଥରେ ଧନ୍ୟବାଦ ଜଣେଇବି ସୀତାରାମ ସାର୍, ନମିତା ମ୍ୟାମ୍କୁ ଏଇ ଶୋର ଗୋଟେ ପାର୍ଟ କରିଥିବା ପାଇଁ। Thank you so much.
Thank you, Deepak.
ପ୍ରଥମେ ତ ବହୁତ ହି ଖୁସି ଲାଗୁଛି, କାହିଁକିନା ଦେଖୁ ଦେଖୁ 6 ଇୟର୍ସ ଆମେ କମ୍ପ୍ଲିଟ୍ କରିବୁ। ସବୁ କଣ୍ଟେଷ୍ଟାଣ୍ଟମାନଙ୍କୁ କହିବି, ଯେତେବେଳେ ଏ ମଞ୍ଚକୁ ଆପଣ ନିଜର କରିନେବେ, ସେ ମଞ୍ଚ ବି ଆପଣଙ୍କୁ ନିଜର କରିନେବ। ସୋ ମୁଁ ଏହା ହିଁ କହିବି, all the best to everyone ଯେଉଁ କଣ୍ଟେଷ୍ଟାଣ୍ଟ ମାନେ ଆଜି ଆସିବେ। Love you all. Jay Jagannath.
Jay Jagannath. Poonam.
ସବୁ କଣ୍ଟେଷ୍ଟେଣ୍ଟସ୍ ମାନଙ୍କୁ ଯେତିକି ମୁଁ ଦେଖି ଆସିଛି ସିଜନ୍ 5 ଯାଏଁ, ସମସ୍ତେ ଗୋଟେ ମାନେ ଏକ ସେ ବଢ଼କର ଏକ talented, and I really hope and believe କି ଏଇଥରକର କଣ୍ଟେଷ୍ଟେଣ୍ଟସ୍ ଲାଷ୍ଟ ପାଞ୍ଚଟା ସିଜନ୍ରୁ ଆହୁରି ମାନେ ଡବଲ୍ ଟ୍ରିପଲ୍ ଯାହା ବି ତାଠୁ ଅଧିକା ଧମାକା କରିବେ, and may the best one win. All my best wishes to the entire team.
Thank you so much to three of you once again. ଆପଣମାନେ ଯାଇ ଆପଣଙ୍କ ସିଟ୍ରେ ବସିଯାଆନ୍ତୁ। Thank you so much to three of you. Thank you for joining.
କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ ରଜ ସୁନ୍ଦରୀ?
ସମସ୍ତେ ବର୍ତ୍ତମାନ ଅଲ୍ ସେଟ୍, ଜଜେସ୍ ମାନେ ମଧ୍ୟ ପ୍ରସ୍ତୁତ। ଆସନ୍ତୁ ଆରମ୍ଭ କରିବା ଡେରି ନକରି ଆମର ଅଡିସନର ପର୍ଯ୍ୟାୟକୁ ଆଉ ଡାକିବା ଆମର ପ୍ରଥମ ଦୁଇ ଜଣ ପ୍ରତିଯୋଗୀଙ୍କୁ।
ରୂପରେ, ଗୁଣରେ, ଲାଜରେ, ସଜରେ କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ ରଜ ସୁନ୍ଦରୀ?
କ'ଣ ନାଁ, କୋଉଠୁ ଆସିଛନ୍ତି?
ନମସ୍କାର, ମୁଁ ଲଭଲି।
ମୁଁ ସିଲଭର ସିଟି କଟକରୁ ଆସିଛି।
ଲଭଲି ଫାର୍ଷ୍ଟ ଟାଇମ୍ ଆସିଛନ୍ତି ନା ଆଗରୁ କେବେ ଆସିଛନ୍ତି?
ଫାର୍ଷ୍ଟ ଟାଇମ୍ ଆସିଛି।
ଫାର୍ଷ୍ଟ ଟାଇମ୍ ଆସିଛନ୍ତି। All Right.
Yes.
ନମସ୍କାର, ମୁଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ଜେନା, ମୁଁ କେନ୍ଦ୍ରାପଡ଼ାରୁ ଆସିଛି।
ଲଭଲି ଆଉ ପ୍ରିୟଙ୍କା, ତମ ନାଁ ଲଭଲି କାହିଁକି ରଖା ହେଇଛି?
Yes ma'am. ମାମାଙ୍କୁ ଆଜି ଭଲ ଲାଗିଲା।
ମାମାଙ୍କୁ କାହିଁ ଭଲ ଲାଗିଲା?
ଆକ୍ଚୁଆଲି ମୁଁ ଯେତେବେଳେ ଜନ୍ମ ହେବାର ଥିଲି, ସେ ବୋଧେ କେଉଁ ଗୋଟେ ଫିଲ୍ମ ଦେଖିଥିଲା, I don't know, ମନେ ନାହିଁ। ସେଇଥିରେ ସେ ଯେଉଁ କୁନି ଝିଅଟା ଗୋଟେ ଥିଲା, ତା ନାଁ ଥିଲା ଲଭଲି, ତ ମୋ ନାଁ ଦେଇଦେଲେ ଲଭଲି।
ଲଭଲି।
ହଁ।
ତମେ ମାନେ ଏମିତି ଯେତେକୁ ସ୍କୁଲରେ ବି, ହଁ, ତମେ ପ୍ରିନା ତୁ ପୁରା ପଳା।
ମୁଁ ତାଙ୍କଠୁ ଦୂରେଇକି ଠିଆ ହଉଛି। ସେ ଏତେ ହାତ ହଲଉଛନ୍ତି, ମୋ ମୁହଁ ଫୁହଁ ଫଟେଇଦେବେ।
ମତେ ଲାଗୁଛି ମୁଁ ବି ଆଉ ଟିକେ ଚେୟାର ପଛକୁ ନେଇଯିବି, ନହେଲେ ସେ ଏମିତି ବି।
ଆକ୍ଚୁଆଲି ମୋ ଅଭ୍ୟାସ ଅଛି ତ, ମୋ ସ୍କୁଲରେ ଏମିତି, ମାନେ ମୁଁ ନର୍ମାଲି କଥା ହୁଏ, ଏମିତି ମୋ ଅଭ୍ୟାସ ଅଛି। ସ୍କୁଲରେ ମୋତେ କହୁଛନ୍ତି, ବଢ଼ିଆ ଆକ୍ଟିଂ କରି କରି କଥା ହଉଛୁ, ଆକ୍ଟ୍ରେସ୍ ହବୁ ବୋଧେ।
ହଁ
ମୁଁ କହିଲି ହଁ, ତ ଓବିୟସଲି ଆକ୍ଟ୍ରେସ୍ ହେବି, ମୋତେ ଆକ୍ଟିଂ ପସନ୍ଦ।
ହଁ, ମୁଁ ବର୍ନ ଆକ୍ଟ୍ରେସ୍ କହିଦବ ଏଇଟା ବାସ୍।
ତାପରେ କହିବେ ତୁ ଡ୍ରାମା କୁଇନ୍, ଆକ୍ଟିଂ କରି କରି କଥା ହଉଛୁ। ଫ୍ରି ଟାଇମ୍ରେ ଟିଚର ମାନେ ମୋ ଦ୍ୱାରା ଆକ୍ଟିଂ ବି କରାନ୍ତି।
ହଁ, ବଢିଆ। ମାନେ କେତେ ବଢିଆ ତମେ ଭାବ, ସ୍କୁଲରେ କେତେ ପପୁଲାର ତମେ ଥିବ।
ତମେ କୋଉ କ୍ଲାସରେ ପଢୁଛ?
ଏବେ ଜଷ୍ଟ 10th ସରିଲା।
ମନ ଦୁଃଖ।
ଦୁଃଖ ବି ଅଛି ଟିକେ, ଏକ୍ସାଇଟମେଣ୍ଟ ବି ଅଛି, ନୂଆ ପାଠ ପଢ଼ିବାକୁ ମଜା ଲାଗିବ।
ହଁ, ଆଉ ଏପଟେ ପ୍ରିୟଙ୍କା, ତମେ କୋଉ କ୍ଲାସରେ ପଢୁଛ?
ମ୍ୟାମ୍, ମୋର 10th ହେଲା।
ତମେ ଏମିତି ଆକ୍ଟିଂ କରୁନ ଏମିତି ସବୁ କଥାରେ। ତମେ ଏଥର ତମକୁ ଗୋଟେ ଟାସ୍କ ଦେବି ମୁଁ। ତମ ଟାସ୍କ ହେଲା ଲଭଲି ପରିକି ଆକ୍ଟିଂ କରିକି କୁହ ତମ ବିଷୟରେ ଦି ଲାଇନ୍
ମୋ ନାଁ ହେଉଛି ପ୍ରିୟଙ୍କା ପ୍ରିୟଦର୍ଶିନୀ, ମୁଁ କେନ୍ଦ୍ରାପଡ଼ାରୁ ଆସିଛି ଆଉ ମୁଁ ଏଠିକି ଆକ୍ଟ୍ରେସ୍ ହେବାକୁ ଆସିଛି। ତାହେଲେ ମୁଁ ମୋର ବେଷ୍ଟ ଦେବି ଆଉ ଜିତିବାକୁ ଚେଷ୍ଟା କରିବି।
ବାସ୍।
You know,
lovely, ବଢିଆ ମେହେନ୍ଦି ଲଗେଇଛ।
Thank you, ନିଜେ ଲଗେଇଛି।
ତ ତମ ପାଇଁକା ଗୋଟେ ପ୍ରଶ୍ନ ଅଛି।
ଆଚ୍ଛା।
ତମେ ଯୋଉ ମେହେନ୍ଦି ଲଗେଇଛ, ତମେ ଏଇଠୁ କ'ଣ କୋନ୍ ଆଣିକି ଲଗେଇ ଦେଇଛ?
ଆଜ୍ଞା।
ଗାଁରେ ଝିଅମାନେ କୋଉ ପତ୍ରରେ ମେହେନ୍ଦି ଲଗାନ୍ତି?
କୋଉ ମେହେନ୍ଦି ପତ୍ର ଗୋଟେ ଥାଏ, ତାକୁ ବାଟିକି ଲଗା।
ହଁ, ସେଇ ମେହେନ୍ଦି ପତ୍ରଟା କ'ଣ ଥାଏ?
ସେଇ ମେହେନ୍ଦି ପତ୍ର ଜାଣିଛି ମୁଁ ତ, ସବୁବେଳେ କୋନରେ ଲଗେଇଲି, ମେହେନ୍ଦି ପତ୍ର କେମିତି ଜାଣିବି?
ସେ ଗାଁକୁ ଯାଉନ, ଜାଣିବ।
ଗାଁକୁ ମୋ ବାବା ଖାଲି କାମ କାମ, ଗାଁକୁ ନେଲେ ସିନା ଯିବି।
ତମେ ଏଇ ଛୁଟିରେ ପଳାଅ ଗାଁକୁ।
ମୋର ବହୁତ ଇଚ୍ଛା ଅଛି, ଆଉ ସବୁବେଳେ ତ କଟକରେ ରଖିଲେ, ଆଉ ଗାଁକୁ କେତେବେଳେ ଯିବି?
ତମ ଗାଁ କୋଉଠି?
ଭଟ୍ଟିମୁଣ୍ଡା କଟକରେ, ବଟ୍ ଟାଇମ୍ ହଉନି।
ଛାଡ଼। ତମେ ପ୍ରିୟଙ୍କା ଜାଣିଛ?
ମଞ୍ଜୁଆତି ପତ୍ର।
ହେଲା, ପତ୍ର ହଉଛି ମଞ୍ଜୁଆତି ପତ୍ର।
ଖାଲି ଫୁଲେଇ ହଉଛି, ପ୍ରଶ୍ନର ଉତ୍ତର ନାଇଁ।
ଜାଣିନଥିଲି ବା, ଆଉ ଟିକେ ପଚାରୁନାହାନ୍ତି, ଆଉ ଗୋଟେ।
କ'ଣ ଆମେ ଏଇଠି ପ୍ରଶ୍ନ ପୁରା ଗୁନ୍ଥିକି ରଖିଛୁ, ଗୋଟେ ପରେ ଗୋଟେ ପଚାରିବୁ? ପ୍ରିୟଙ୍କା, ତମେ ମତେ କହିପାରିବ କି ମାନେ କୋଉ ମାସରେ ମଣିଷ ସବୁଠୁ କମ୍ ଶୁଏ?
ଆଜ୍ଞା ମ୍ୟାମ୍। ଜାନୁଆରୀ, କାରଣ ସେଇଟା ଟିକେ ରାତି ଛୋଟ।
କାହିଁକି କାହିଁକି? ରାତି ଛୋଟ।
ଆରେ ବୁଝିପାରୁନ, ନୂଆ ବର୍ଷ ସେଲିବ୍ରେସନ ଥାଏ ନା, ପିକନିକ, ଭୋଜି।
ଆଜ୍ଞା ମ୍ୟାମ୍।
ଆଉ ତମ ଉତ୍ତର କ'ଣ?
ମୁଁ କହିବି ଫେବୃଆରୀ ମାସରେ, କାହିଁକିନା ଦିନ କମ୍ ଥାଏ ନା, 28 ଦିନିଆ ଥାଏ, ସୋ ଫେବୃଆରୀ ମାସରେ ଶୋଉଥିବ କମ୍।
ହଁ,
ତମେ କିନ୍ତୁ କାହିଁ କମ୍ ଶୋଉଛ ମୁଁ ଜାଣିଛି, ଜାନୁଆରୀରେ ବହୁତ ବୁଲାବୁଲି କରୁଛ ନୂଆ ବର୍ଷରେ ନା?
ପିକନିକ ଫିକନିକ ଯାଇକି?
ଆଜ୍ଞା ମ୍ୟାମ୍, ପିକନିକ୍ ବି ଯାଇଛି, ଆମ ସ୍କୁଲ ପିକନିକ୍।
ବାସ୍, ଚାଲ ଆମେ ତାହେଲେ ଏଇ ଖୁସିରେ ଦି ଜଣଙ୍କର ଡାନ୍ସ ଦେଖିଦବା।
ଆକ୍ଟିଂ କରିଥାଏ।
ଆକ୍ଟିଂ କରିବ, ତମେ କ'ଣ କରିବ?
ମୁଁ ସିଙ୍ଗିଂ।
ସିଙ୍ଗିଂ କରିବ।
ଅଲ୍ ରାଇଟ୍, ତାହେଲେ ଆମେ ଦୁଇ ଜଣଙ୍କର ଆକ୍ଟିଂ ଆଉ ତାଙ୍କର ସିଙ୍ଗିଂ ପ୍ରିୟଙ୍କାଙ୍କର ଦେଖିବା, ଆଉ ତାପରେ ଡାନ୍ସ ଆଡ଼କୁ ଆଗେଇବା।
ଆଚ୍ଛା,
All Right.
Yes. ତାହେଲେ ଲଭଲିଙ୍କର ସିଚୁଏସନ୍ ହେଉଛି ତମେ ଆଉ ପ୍ରିୟଙ୍କା ଦି ଜଣ ଆସିଛ। ଦୀପକ ସାର୍ ଚାହୁଁଛନ୍ତି ପ୍ରିୟଙ୍କାକୁ ନେବା ପାଇଁ, କିନ୍ତୁ ତମେ ତାଙ୍କୁ କନଭିନ୍ସ କରେଇବ ଯେ ତମେ ହିଁ ଆଗକୁ ଯିବା ଦରକାର, ତମେ ଡିଜର୍ଭିଂ, ପ୍ରିୟଙ୍କା ଡିଜର୍ଭିଂ ନୁହଁ।
ଆଜ୍ଞା।
ରେଡି?
ଓକେ।
ଷ୍ଟାର୍ଟ।
ସାର୍, ମୁଁ ତ ଡ୍ୟାନ୍ସ କଲି, ଆକ୍ଟିଂ କଲି, ଯାହା ପ୍ରଶ୍ନ ପଚାରିଲେ କହିଲି, ସିଏ ତ ସେଇଆ କଲା, ତାକୁ ନେଇଗଲେ, ମତେ କାହିଁ ନେଲେ?
ଶୁଣ ଲଭଲି, ତମଠାରୁ ସେ ବହୁତ ହି ଭଲ ପରଫର୍ମ କଲେ ଆଣ୍ଡ ଓଭରାଲି ପରଫର୍ମାନ୍ସଟା ତାଙ୍କର ତମଠାରୁ ବହୁତ ହି ବଢ଼ିଆ ଥିଲା। ସେ ନିଜକୁ ଗୋଟେ ବର୍ଷ ନୁହଁ, 6 ବର୍ଷ ହେଲା ୱେଟ୍ କରିକି କେତେ ବଢ଼ିଆ ୱେରେ ଗ୍ରୁମ୍ ଅପ୍ କରିକି ଆସିଛନ୍ତି।
ଜାଣିଛୁ ଯେ ସିଏ ବି ଭଲ କଲେ। ଆରେ ମୁଁ ବା ଅପେକ୍ଷା କରିଥିଲି, ମତେ 14 ବର୍ଷ ହେଲେ ଯିବି। ଏତେ ବର୍ଷ ଅପେକ୍ଷା କରି 14 ବର୍ଷ ହେଲା ଆସିଲି, ଆପଣ ମତେ କାଟି ଦଉଛନ୍ତି, କେତେ କଷ୍ଟ ହଉଛି କହିଲେ। ମୁଁ ତ
କିନ୍ତୁ ତମେ ସେମିତି କିଛି ତମ ଟ୍ୟାଲେଣ୍ଟରେ ମୋତେ ଏକ୍ସ ଫ୍ୟାକ୍ଟର ଦେଖାଗଲାନି।
ଡ୍ୟାନ୍ସ ତ କଲି ନା। ହଁ, ଆପଣ କହିଲେ ନେକ୍ସଟ ମାନେ ଟିକେ ସିଲେକ୍ଟ କରିଦେଲେ ମେଗା ଅଡ଼ିସନକୁ ଟିକେ ଆହୁରି ଭଲସେ ପ୍ରିପେୟାର ହେଇକି ଆସିବି, ପୁରା ବଢ଼ିଆ ଆସେ, ଆପଣ ପୁରା ଖୁସି ହେଇଯିବେ।
ନା, ଡାନ୍ସ ତ ଭଲ କରୁଛ, କିନ୍ତୁ ଅଲଗା ସାଠଟା ଟିକେ ତମର କମି ଯାଉଛି।
ଆଉ ଟିକେ ପ୍ରିପେୟାର ହେଇଯିବେ, ସେଥିରେ କ'ଣ ଅଛି? ଷାଠ ତ କରିଦେବି, ଭଲସେ କରିଦେବି, ଆପଣ ବ୍ୟସ୍ତ ହୁଅନ୍ତୁ।
କରିଦବ?
ହଁ, ଯେମିତି ସିଏ କଲେ ସେମିତି ମୁଁ କରିଦେବି। ମୁଁ ବି ଡିଜର୍ଭିଂ, ମୋତେ ବି ନିଅନ୍ତୁ, ଗୋଟେ ଚାନ୍ସ ଦିଅନ୍ତୁ ବାସ୍। ତାପରେ ଦେଖିବେ ମୁଁ ପୁରା ଆପଣଙ୍କୁ ପୁରା ମାନେ ଚମକେଇ ଦେବି ଯେ ପୁରା ଆହୁରି ସ୍ପାର୍କ କରିବି।
ସତରେ?
ପ୍ରମିସ୍। ଖାଲି ଆପଣ ଟିକେ ମୋତେ ଗୋଟେ ଚାନ୍ସ ଦେଇଦିଅନ୍ତୁ ପ୍ଲିଜ୍।
ଠିକ୍ ଅଛି, ତମକୁ ଗୋଟେ ଚାନ୍ସ ତାହେଲେ ଦେବାକୁ ପଡ଼ିବ ଲାଗିଲାଣି। ତମେ ଏତେ Cute ୱେରେ, ଏତେ ସୁଇଟ୍ ୱେରେ ଆପ୍ରୋଚ୍ କରୁଛ ଆଣ୍ଡ ମେଗା ଅଡ଼ିସନରେ କିନ୍ତୁ ପ୍ରମିସ୍ କର ଭଲ ପରଫର୍ମ।
Thank you, sir. ପ୍ରମିସ୍, ଗଡ୍ ପ୍ରମିସ୍, ମାନେ ମୁଁ ସିରିୟସଲି କହୁଛି, ମୁଁ ବଢ଼ିଆ ସେ ପ୍ରିପେୟାର ହେଇକି ଆସିବି, ମାନେ ଆପଣ ମାନେ ବିଶ୍ୱାସ କରିପାରିବେନି କି ସେଇ ଲଭଲି ବୋଲି। କସ ପୁରା ଝାକାସ କରିଦେବି।
ପୁରା କସ।
ପୁରା ମାନେ ସିଏ ବି ଭଲ କରିଛନ୍ତି, ବଟ୍ ମୁଁ ତାଙ୍କଠୁ ଭଲ କରିକି ଦେଖେଇବି।
ଫଟୋ ଉଠେଇକି ରଖ, ଚିହ୍ନି ପାରିବନି ବା।
ହଁ, ସତ କଥା।
ନାଇଁ, ଚିହ୍ନେଇ ଦେବି ନା, ମୁଁ ମନେ ପକେଇଦେବି।
ଆମେ ଗୋଟେ ସେଲ୍ଫି ନେଇଯିବା ଆଜି ଦି ଜଣଙ୍କ, ହେଲା?
ହଁ, ଚଳିବ ସାର୍, ନିଅନ୍ତୁ। ମୁଁ ତ ପୁରା ଏକ୍ସାଇଟମେଣ୍ଟ ଅଛି ଆପଣଙ୍କ ସାର୍ ଦେଖା କରିବା ପାଇଁ।
Okay, thank you, thank you so much.
Thank you, sir.
Thank you. Priyanka, ଏବେ ତମେ ସିଙ୍ଗିଂ ପାଇଁ ରେଡି ଅଛ?
Sir. ଆଜ୍ଞା।
ଠିକ୍ ଅଛି, ଷ୍ଟାର୍ଟ।
କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ, କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ। ଥିଲା ଘର କଲୁ ପର, ଥିଲି ବନ୍ଧୁ କଲୁ ଦୂର, ଏବେ ତୋ ଘରେ କୁଣିଆ ମୋ ବାର ମାସିଆ, କଳା ରଙ୍ଗିଆ। କି ରଙ୍ଗ, କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ।
ଓକେ, ଏବେ ଡାନ୍ସ ପାଇଁ ରେଡି, ଅଲ୍ ସେଟ୍? ଡାନ୍ସ ଦେଖିବା ତମ ଦି ଜଣଙ୍କର।
Yes, sir.
Music please.
ଆଜିକାଲି ପବନ ବାସେ ଖାଲି ଫଗୁଣ, ଆଖି ପତା ନଇଁ ଗଲେ ଆସେ ଖାଲି ସପନ।
ସେଇ ସପନରେ ତୁ ତତେ ଛୁଇଁ ଦେଲେ ମୁଁ ସତେ କି ଆସୁଛି ଫେରି ଏ ଜୀବନ।
ଆଜିକାଲି ପବନ ବାସେ ଖାଲି ଫଗୁଣ। ମନ ଥିଲା ଯାଯାବର, ହେଲା ରଙ୍ଗ ଜର ଜର, ଚାଲୁ ଚାଲୁ ପାଦ ତଳେ ଢାଳି ଦେଲୁ ରଙ୍ଗ ବୀର।
ସ୍ୱପ୍ନ ଥିଲା ଖାଲି ଖାଲି, ରଙ୍ଗ ଟିକେ ଦେଲୁ ବୋଳି, ରାତି ସାରା ଉଜାଗର ଧୀରେ ଧୀରେ ହେଲି ଚଗଲି।
ଆଜିକାଲି ଶ୍ରାବଣ କରେ ନାହିଁ ବାରଣ, ଭିଜିବାକୁ ମନ କହେ ଖୋଜେ ନାହିଁ କାରଣ।
ସେଇ ଶ୍ରାବଣରେ ତୁ ଥରେ ଭିଜି ଗଲେ ମୁଁ ସତେ କି ଆସୁଛି ଫେରି ଏ ଜୀବନ।
ଆଜିକାଲି ପବନ ବାସେ ଖାଲି ଫଗୁଣ।
କେତେ ସୁନ୍ଦର ମୋମେଣ୍ଟ ଏଇଠି କ୍ରିଏଟ୍ ହେଲା। ତମମାନେ କେତେ ସ୍ପେଶାଲ ଆଉ କେତେ ଲକି ଜାଣିପାରିଲ ତ?
ଆଜ୍ଞା।
ଦୀପକ ସାର୍ ଆଉ ରିୟା ମ୍ୟାମ୍ ତମ ସହିତ ପରଫର୍ମ କଲେ, କରେକ୍ଟ?
ଆଜ୍ଞା ma'am.
All right, over to judges. କ'ଣ ରହିଛି?
ୟାଙ୍କ ଭାଗ୍ୟରେ।
ଦି ଜଣଙ୍କର ପ୍ରେଜେଣ୍ଟେସନ୍ ବହୁତ ହି ବଢ଼ିଆ ଥିଲା, କିନ୍ତୁ ପ୍ରିୟଙ୍କା ତମଠାରୁ ଟିକେ ବେଟର୍ ଅଛନ୍ତି Lovely. Okay, And ତମେ ଯେତିକି ଆଜି ପ୍ରିପେୟାର କରିକି ଆସିଛ, ବହୁତ ବଢ଼ିଆ ଲାଗିଲା ଆମକୁ।
Thank you sir.
ବହୁତ ବଢ଼ିଆ ୱେରେ ନିଜକୁ ତମେ କ୍ୟାରି କଲ ଆଣ୍ଡ ନିଜକୁ ପ୍ରେଜେଣ୍ଟ କଲ, ଆମ ସମସ୍ତଙ୍କୁ ଏଣ୍ଟରଟେନ୍ ବି କଲ ଆଣ୍ଡ ଗୀତ ବି ତମେ ବହୁତ ଭଲ ଗାଇଲ। ମଝିରେ ଟିକେ ସେଠି ଝୁଣ୍ଟିଗଲ ଟିକେ, ଏଇ ବର୍ଷ ପାଇଁ ସରି। ଆଣ୍ଡ ଲଭଲି, ନା ତମର ଯେମିତି ଲଭଲି, ଛୋଟା ପଟାକା ବଡ଼ା ଧମାକା।
ଆଜ୍ଞା ସାର୍। Thank you.
Show congratulation, ତମେ ଆମ ସହିତ ଯାଉଛ ମେଗା ଅଡିସନକୁ। ଓକେ,
ଆମ ସିଜନ୍ 6ର first ticket to mega audition, ସବୁଠୁ ଫର୍ଷ୍ଟ।
Thank you sir.
ଜୋରେ ଖୁସିରେ ଗୋଟେ ଘୋ କରିଦେଲ ହୋ।
କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ ରଜ ସୁନ୍ଦରୀ?
ଅଡିସନର ପର୍ଯ୍ୟାୟକୁ ଆଗକୁ ଆଗେଇବାକୁ ଚାହିଁବୁ ଆଉ ଡାକିବୁ ଆମର ପରବର୍ତ୍ତୀ ସୁନ୍ଦରୀ ଦୁଇ ଜଣଙ୍କୁ ମଞ୍ଚ ଉପରକୁ।
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ ରଜ ସୁନ୍ଦରୀ?
ନମସ୍କାର, ମୁଁ ସୁଜାତା ଦାଡ଼ି, ସିଲଭର ସିଟି କଟକରୁ ଆସିଛି।
ବାବା, ଏନର୍ଜି! ହଁ, ତମର ନାଁ?
ନମସ୍କାର ଜଜେସ୍, ମୁଁ ଆରତୀ ସ୍ୱାଇଁ, ମୁଁ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରୁ ଆସିଅଛି।
ସୁଜାତା, ହ୍ୟାଲୋ, ତମେ ଘରେ ବି ଏମିତି କଥା ହୁଅ?
ହ୍ୟାଲୋ ମ୍ୟାମ୍। ମୁଁ ସବୁବେଳେ ଏମିତି।
ମା ଲୋ, କିଏ କୋଉଠୁ ଏମିତି ଫୁଲେଇ ଯୋଉ ହଉଛ, କାହାର ମାନେ ମାମା ଫୁଲେଇ କି ବଡ଼ ଭଉଣୀ କି ସାନ ଭଉଣୀ?
ସେମିତି ନାହିଁ, ହେଇ ହେଇ ହେଇଗଲି ଆଉ।
ଆଚ୍ଛା ହଉ।
ଆରତୀ, ତମେ ତମର ଏକ୍ସଟ୍ରା ଆକ୍ଟିଭିଟିଜରେ ଏଠି ମେନସନ୍ କରିଛ ଯେ ର୍ୟାମ୍ପ ୱାକ୍ କରିବ, ତାହେଲେ ଆମେ ତମ ର୍ୟାମ୍ପ ୱାକ୍ ଟିକେ ଦେଖିବୁ।
ଆଜ୍ଞା।
ରେଡ଼ି?
ନିହାତି ଆଜ୍ଞା।
ଓକେ, ଆଣ୍ଡ ତାପରେ ଆମେ ସୁଜାତା ତମର ଆକ୍ଟିଂ ବି ଦେଖିବୁ, କାହିଁକିନା ତମେ ବି ମେନସନ୍ କରିଛ ଏଠି ଏକ୍ସଟ୍ରା ଆକ୍ଟିଭିଟିଜରେ। ଓକେ, ଆମେ ଆଗେ ଫାଷ୍ଟ ଆରତୀଙ୍କର ର୍ୟାମ୍ପ ୱାକ୍ ଦେଖିବା।
ଆଖିରେ ମୋ ଅଫିମ ନିଶା, ଓଠ ମହୁଲି ସୁରେଇ, ମଖମଲି ମୁଲକି ହସା, ଆରେ ସମ୍ବଲପୁରର ସୁନା ଗେଲେ, ଦେହରୁ ମୋ ଧପ ଧପ ଝରେ ଖାଲି ମହାଣି ଛିଟା, କେତେ ରସିଆ କପ କପ ଘିନି ନେବା ପାଇଁ ମୋ ମନଟା, ମୋର ଗାଲଟା ଲୁଲୁଲୁ ଦୁବୁ ଦୁ ପାତଲ ଘଟା ପାତଲ ଘଟା, ହଁ ପାତଲ ଘଟା, ମୋର ଗାଲଟା ଲୁଲୁଲୁ ଦୁବୁ ଦୁ ପାତଲ ଘଟା ପାତଲ ଘଟା, ହଁ ପାତଲ ଘଟା, ମୋର ଗାଲଟା ଲୁଲୁଲୁ ଦୁବୁ ଦୁ ପାତଲ ଘଟା ପାତଲ ଘଟା, ହଁ ପାତଲ।
ହାଏ ସୁଜାତା।
Hello ma'am.
ତମକୁ ସିଚୁଏସନ୍ ହେଉଛି, ତମେ ଯାଉଛ ଜିମ୍, ଜିମ୍ ୱେର୍ ପିନ୍ଧୁଛ ଆଣ୍ଡ ତମେ ଜିମ୍ ଯାଉଛ, ସ୍କୁଟିରେ ଯାଉଛ। ରାସ୍ତାରେ ତମ ସ୍କୁଟି ଖରାପ ହେଇଯାଇଛି ଆଣ୍ଡ ସେଇ ରାସ୍ତାରେ ଆଉ କେହି ନାହାନ୍ତି, ବଟ୍ ମିନ୍ ୱାଇଲ୍ ତମେ ଦେଖୁଛ ଦୂରରୁ ତମର ଏକ୍ସ ଆସୁଛି, ଏକ୍ସ। ସୋ ଏକ୍ସର ରିଆକ୍ସନ୍ ତମକୁ ଦେଖିକି ସେ ତମକୁ ଥଣ୍ଡା ବାଲା ରିଆକ୍ସନ୍ ଦଉଛି, ଇଗ୍ନୋର କରୁଛି। ତ ତମେ ସେଇ ସିଚୁଏସନରେ କ'ଣ କରିବ? ଦେଖିବି ଲେଖିଲା ବେଳକୁ ସେ ରାସ୍ତାରେ କେହି ନାହାନ୍ତି, ତ ଓନ୍ଲି ଅପସନ୍ ତମକୁ ଯିଏ ହେଲ୍ପ କରିପାରିବ ସିଏ ହେଉଛି ସେଇ ପିଲାଟି। ତ ସେଇ ବାକି ତମକୁ ଇଗ୍ନୋର କରିକି ପଳଉଛି। ତ ତମେ ସେଇଠି କ'ଣ କରିବ, କେମିତି କରିବ, କେମିତି ସିଚୁଏସନଟାକୁ ହ୍ୟାଣ୍ଡେଲ କରିବ?
ଓହୋ, ଏଇଠି ସ୍କୁଟିଟା ଖରାପ ହେବାର ଥିଲା, କେହି କୁଆଡ଼େ ଦେଖାଯାଉନାହାନ୍ତି। ମୁଁ ଏଠି ଏବେ କାହାକୁ ଡାକିବି, କିଏ ମୋ ଗାଡ଼ିଟାକୁ ଠିକ୍ କରିଦେବ? ଏମିତିରେ ବି ଜିମ୍ ଟାଇମ୍ ହେଇଗଲାଣି। ଇଏ କୁଆଡ଼େ ଆସିଲାଣି? ରାହୁଲ ଏଠି କ'ଣ କରୁଛି? ହଁ, କ'ଣ କରିବି? ସେ ମୋତେ ଅନଉ ବି ଟିକେ ନାହିଁ, ଆଉ ଏଠି ଚାରିଆଡ଼େ କେହି ବି କେହି ନାହାନ୍ତି। କ'ଣ କରିବି ମୁଁ? କେମିତି ଗୋଟେ ଆକୁ ତ ପଟେଇବାକୁ ମୋତେ ପଡ଼ିବ। ଯେମିତି ହେଲେ ଆଠୁ ମୋତେ ହେଲ୍ପ ନେବାର ଅଛି ଆଜି। କ'ଣ କରିବି, କେମିତି ଡାକିବି ରାହୁଲ? ହା ନା ମ, ଯେଉଁ ଭଳିଆ ହେଇଛି, ଯେଉଁ ଭଳିଆ ଧୋକା ଦେଇଛି ମୁଁ ତାକୁ, କସ୍ମିନ କାଳେ ସେ ମୋ ପାଖକୁ ଆସିବନି। ରାହୁଲ, ହା, ଏଟା କୁକୁର କଣ୍ଠ ଭଳିଆ ଲାଗୁଛି। କେମିତି ଡାକିବି ତାକୁ, କେମିତି ଡାକିବି? ହଉ, ଯାହା ହେଉଛି ଦେଖିବା, ଯିବା। ରାହୁଲ, ଟିକେ ଶୁଣିବ? ହଁ, ଶୁଣୁନାହାନ୍ତି କ'ଣ? ରାହୁଲ, ଟିକେ ଶୁଣୁନ। ହଁ, ଯାହା ହେଇଛି ସବୁ ଭୁଲି ଯାଅ। ଶୁଣ, ଅବି, ମୁଁ ତମ ସାଙ୍ଗ, ତମେ ମୋ ସାଙ୍ଗ। ତାପରେ ଆଗରୁ ଯେମିତି ପୁରୁଣା ପୁରୁଣା ଲାଇଫ୍ ଥିଲା, ଏବେ ସେମିତି କରିବା ପ୍ଲିଜ୍। ମୋ ଧନଟା ପରା, ଟିକେ ଟିକେ ସ୍କୁଟିଟା ଠିକ୍ କରିଦିଅ ନା ପ୍ଲିଜ୍। ମୋତେ ନହେଲେ ଏଇ ଗ୍ୟାରେଜ ପର୍ଯ୍ୟନ୍ତ ନେବାକୁ ହେଲ୍ପ କର ନା ପ୍ଲିଜ୍। ମୋ ବାବାଟା ପରା, ମୋ ଧନଟା ପରା, ମୋ ଗେଲୁଟା ପରା, ପ୍ଲିଜ୍ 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 ଟିକେ।
ବର୍ତ୍ତମାନ ଆମେ ଆଗକୁ ବଢ଼ିବା ଏବଂ ଡାନ୍ସ ଜଜେସ୍ ମାନେ ଚାହୁଁଛନ୍ତି ଆମର ଏଇ ଦୁଇ ଜଣ ପ୍ରତିଯୋଗୀଙ୍କ ଡାନ୍ସ ପରଫର୍ମାନ୍ସ ଟିକେ ଦେଖିଦେବା ଆଣ୍ଡ ତାପରେ ରିଜଲ୍ଟ ଆଡ଼କୁ ବଢ଼ିବା ଆମର ଅଡିସନରେ। Music please.
ଏ ଝିଅ, ତୁ ମାର୍କେଟର ଡୁପ୍ଲିକେଟ ଘିଅ।
ଏ ପୁଅ, ତୁ ରାସ୍ତା କଡ଼ ଭଙ୍ଗା ନଳ କୂଅ।
ସୁକୁଟି ସାହୁ ପରି ତୋ ଶୁଖିଲା ଓଠ, ମନେ ମନେ ଭାବୁଛୁ ତୁ ଆଲିଆ ଭଟ୍ଟ।
ତୁ ଲୁଚା ଲଫଙ୍ଗା, ତୁ ଛତରକି, ମନେ ମନେ ଭାବୁ ତୁ ରଣବୀର ସିଂ।
ଆଲୋ, ଯେତେ ଷ୍ଟାଇଲ ତୁ ମାରୁଥାଲୋ ଝିଅ, ତୋ ପାଇଁ କିଏ ମରୁଛି। ଆରେ ନମ୍ବର ଦେ, ନମ୍ବର ଦେ। ତୋ ଡାଡିକୁ ଫୋନ କରୁଛି, ତୋ ଡାଡିକୁ ଫୋନ କରୁଛି।
ଆଚ୍ଛା, ତୁ କଣ ଭାବିଛୁ ତୋ ମମ୍ମି ନମ୍ବର ମୋ ପାଖେ ନାହିଁ?
ରହ ରହ।
ତୋ ମମ୍ମିକୁ ଫୋନ କରୁଛି, ତୋ ମମ୍ମିକୁ ଫୋନ କରୁଛି।
ନ ଦେଖିଲା ଓ ଛଅ ଫାଳ, ତତେ ଯୋଉ ଟୋକା ବାହା ହବ ମଳି ଫାଟିଯିବ ତାର କପାଳ।
ଦୁଇ ଜଣଙ୍କ ଡାନ୍ସ ପରଫର୍ମାନ୍ସ ସରିଛି, କିନ୍ତୁ ମେଗା ଅଡିସନକୁ ଯିବା ପାଇଁ ଆମର ଶୋର, ତମେ ଏତେ ଜୋର ମୁଣ୍ଡ କ'ଣ ହେଇଯିବ, ଏତେ ଜୋର ମୁଣ୍ଡ ହଲଉଛ ପୁରା ଏକଦମ। ଆମର ଶୋର ଏବଂ ମେଗା ଅଡିସନକୁ ଯିବା ପାଇଁ ଯେଉଁ କ୍ରାଇଟେରିଆ ରହିଛି, ଯେଉଁ up to the mark performances ଦରକାର ଜଜେସ୍କୁ, ଜଜେସ୍ ସେମାନେ ସେଇ ହିସାବରେ ପରଫର୍ମ କରିଛନ୍ତି ନା ନାହିଁ ଆଉ କ'ଣ ରହିଛି ଆମର ରିଜଲ୍ଟ।
ସୁଜାତା।
ଆଜ୍ଞା ମ୍ୟାମ୍।
ପ୍ଲିଜ, ପ୍ଲିଜ, ତମେ ପ୍ରମିସ୍ କର।
କଲି।
ନେକ୍ସଟ ସିଜନକୁ ଆଉ ଟିକେ ଭଲସେ ପ୍ରିପେୟାର ହେଇକି ଆସିବ।
ପୁରା ଭଲ କରିବି, ଭଲ କରିବି, ଭଲ କରିବି।
So sweet.
Thank.
ଦି ଜଣ ଯାକ ଭଲ ଚେଷ୍ଟା କରିଥିଲେ, ବଟ୍ ଆମେ ଭାବୁଛୁ କି ତାଙ୍କୁ ଆଉ ଟିକେ ପ୍ରିପାରେସନ୍ ଦରକାର, କାହିଁକି ନା ସିଜନ୍ 6 ମାନେ 6 ଟାଇମ୍ସ ଅଧିକ ପ୍ରିପାରେସନ୍ ଦରକାର। ତ I Hope କି ଆପଣମାନେ ନେକ୍ସଟ ସିଜନରେ ଆଉ ଟିକେ ଭଲ କରିକି ଆସିବେ।
Thank you so much to both of you. Thank you. ଅଡିସନର ପର୍ଯ୍ୟାୟକୁ ଆଗକୁ ଆଗେଇବାକୁ ଚାହିଁବୁ ଆଉ ଡାକିବୁ ଆମର ପରବର୍ତ୍ତୀ ସୁନ୍ଦରୀ ଦୁଇ ଜଣଙ୍କୁ ମଞ୍ଚ ଉପରକୁ।
ରୂପରେ, ଗୁଣରେ, ଲାଜରେ, ସଜରେ କିଏ ହବ ରଜ ସୁନ୍ଦରୀ? ବୋଲଲ, କିଏ ହବ ରଜ ସୁନ୍ଦରୀ?
କ'ଣ ନା ଆପଣଙ୍କର, କୋଉଠୁ ଆସିଛନ୍ତି?
ନମସ୍କାର ମ୍ୟାମ୍, ନମସ୍କାର ସାର୍। ମୋ ନାଁ ବର୍ଷାରାଣୀ ବିଷୋଇ, ମୁଁ ସିଲ୍କ ସିଟି ବ୍ରହ୍ମପୁରରୁ ଆସିଛି।
ମ୍ୟାମ୍, ମୁଁ ଗଦାକ୍ଷେତ୍ର ବିରଜା ମାଙ୍କ ମାଟିରୁ ଆସିଛି। ମୋ ନାଁ ହେଉଛି ବିଷ୍ଣୁପ୍ରିୟା ସିଂ ଆଣ୍ଡ ମୁଁ ଚାହେଁ ଗୋଟେ ଭଲ ଆକ୍ଟ୍ରେସ୍ ହେବାକୁ ଆଣ୍ଡ ମୋ ସ୍ୱପ୍ନକୁ ଫୁଲଫିଲ୍ କରିବା ପାଇଁ ମୁଁ ଏ ମଞ୍ଚକୁ ଆସିଛି। And thank you Sitaram sir. ତ ଏଇ ମଞ୍ଚରେ ଘୋଟି ଦେଇଛି ଖାଲି ସୁନ୍ଦରୀମାନଙ୍କର ମାଳି ନୁହେଁ, ଖୋଜି ଦେଇଛି ସୌନ୍ଦର୍ଯ୍ୟର ମହାମେଳରେ। Thank you ma'am.
Very good, very good. ଦି ଜଣଙ୍କର ଏନର୍ଜି ଦେଖିଲା ପରେ ଲାଗୁଛି ଏ ମଞ୍ଚରେ ତମେମାନେ କିଛି କମାଲ ଧମାଲ ବୋବାଲ କରିବ।
ପୁରା ବୋବାଲ।
Sure sir.
ବର୍ଷା, ତମର ହବିଜ କ'ଣ ସବୁ?
ମୋର ହବିସ୍ ହେଲା ମୁଭି ମୁଁ ପ୍ରାୟତଃ ଦେଖିଥାଏ। ଆଉ ଗୋଟେ ମୁଁ କ୍ୟାରେକ୍ଟରରେ ଯେମିତି ଓଡ଼ିଆ ମୁଭି ମାନଙ୍କରେ ମୋତେ ନେଗେଟିଭ୍ କ୍ୟାରେକ୍ଟର କରିବା ପାଇଁ ବହୁତ ବଢ଼ିଆ ଲାଗେ।
ନେଗେଟିଭ?
ଆଜ୍ଞା ସାର୍।
ବାବାରେ।
କାରଣ ସେମାନଙ୍କର expression, eye movement, then lip sync ସେମାନଙ୍କ ବହୁତ ମସ୍ତ ଥାଏ। ଛୋଟବେଳୁ ମୋ ମାମା ଟିଭି ଦେଖିସାରିଲା ପରେ ମୁଁ ଆସିକି କିଛି ନେଗେଟିଭ୍ କ୍ୟାରେକ୍ଟର ସେସବୁ ପ୍ଲେ କରେ। ମାମା କୁହନ୍ତି, ତୋତେ କ'ଣ ଭଲ ଲାଗେ ନା କ'ଣ? ମୁଁ କହିଲି ହଁ, ସେମାନଙ୍କ I expression, movement, lip sync କରିବା ଷ୍ଟାଇଲ୍ ମୋତେ ବହୁତ ପସନ୍ଦ। ସେଥିପାଇଁ ମୁଁ ନେଗେଟିଭ୍ କ୍ୟାରେକ୍ଟରକୁ ବହୁତ ପ୍ରାୟୋରିଟି ଦିଏ।
ତାହେଲେ ଆଜି ତମର ନେଗେଟିଭ କ୍ୟାରେକ୍ଟରର କିଛି ସେମିତି ଝଲକ ଦେଖିବା, କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ପ୍ରଶ୍ନ ତମକୁ।
ସିଓର ସାର୍। ଆଜ୍ଞା।
ଓଡ଼ିଶାରେ କେତୋଟି ଜିଲ୍ଲା?
ଓଡ଼ିଶାରେ 30ଟି ଜିଲ୍ଲା।
କିଛି ଜିଲ୍ଲା ନାଁ କହିପାରିବ?
Angul, Kendrapara, Ganjam, Gajapati, Khordha, Nayagarh.
Thank you so much, thank you.
ଆଜ୍ଞା ସାର୍।
ବିଷ୍ଣୁପ୍ରିୟା, ମୋତେ କହିପାରିବ ତୁଳସୀ କ୍ଷେତ୍ର କାହାକୁ କୁହାଯାଏ?
ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା।
ଯାଜପୁରକୁ?
ଗଦା କ୍ଷେତ୍ର।
ଠିକ୍ ଅଛି। ତମେ କ'ଣ ଆଜି ପ୍ରିପେୟାର କରିଛ? ମାନେ ହବି, ସିଏ ତ କହିଲେ ନେଗେଟିଭ କ୍ୟାରେକ୍ଟର।
ସବୁ ନେଗେଟିଭ କ୍ୟାରେକ୍ଟର କହିପାରିବି, ସ୍ପିଚ୍ କରିପାରିବି, ଆଙ୍କରିଂ କରିପାରିବି, ଗୀତ ବି ଗାଇପାରିବି, ସବୁ କରିପାରିବି।
ଯେହେତୁ ଦି ଜଣ ନେଗେଟିଭ କରିବା ପାଇଁ ବହୁତ ଇଣ୍ଟରେଷ୍ଟେଡ ଅଛନ୍ତି, ତ ଆଚ୍ଛା ମୋତେ କହିଲ, ତମ ଭିତରେ ଚା ଲଭର କିଏ ଆଉ କଫି ଲଭର କିଏ?
ଚା ଲଭର।
Coffee lover.
ହେଲା ଆଉ କ'ଣ, ଦି ଜଣଙ୍କ ଭିତରେ ଗୋଟେ ଡିବେଟ୍ ଲାଗୁ। ତମେ ଚା ଲଭର ହିସାବରେ ନିଜକୁ ଜଷ୍ଟିଫାଏ କର, ତମେ କଫି ଲଭର ହିସାବରେ ନିଜକୁ ଜଷ୍ଟିଫାଏ।
ମାନେ ଚାଟା କାହିଁ ଭଲ ଆଉ କଫିଟା କାହିଁ ଭଲ?
Okay ma'am. ଆରେ ତତେ କ'ଣ କଫି ଭଲ ବୋଲି ତୁ କହୁଛୁ? ମତେ ଚା ବହୁତ ପସନ୍ଦ ହେଲା।
ଏ ତୁ କ'ଣ କହୁଛୁ ରେ, ଚା ଭଲ ଲାଗେ, କଫି ଆରେ ମାଇଣ୍ଡ ପୁରା ଫ୍ରେଶ ରେ।
ଆରେ ଆମ ଶୁଣ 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 ଶୁଣ, ଆମ ଓଡ଼ିଶା ମାଟିରେ ଜନ୍ମ ହେଇକି ତୁ କହୁଛୁ ତତେ ଚା ପସନ୍ଦ ନାହିଁ, ଗୋଟେ ଇଂଲିଶ ମାନଙ୍କ ଭଳି କହୁଛୁ କ'ଣ ତତେ କଫି ପସନ୍ଦ ବୋଲି। ତୁ କୋଉଠୁ ଆସିଛୁ କିରେ?
ଆରେ ଦେଖ, ମୁଁ ଗାଁରୁ ଜନ୍ମ ହେଇଛି, କିନ୍ତୁ ଚା ମତେ ଏତେ ଭଲ ଲାଗେ ନା, କଫି ଭଲ ଲାଗେ। ଦେଖ, ତୁ କଫି ପି, ଏକ୍ସପ୍ରେସନ୍ ପୁରା ବୋବାଲ।
ଆରେ ତୁ କହୁଛୁ କ'ଣ ତୁ ଗାଁ ମାଟିରୁ ଆସିଛୁ, ପୁଣି ଗାଁ ମାଟିରୁ ଆସିକି ତୁ ସହରରେ ରହିକି ଚାକୁ ପ୍ରାୟୋରିଟି ନ ଦେଇକି ତୁ କଫିକୁ କହୁଛୁ? ଆରେ କଫିରେ,
ଆରେ ଦେଖ, ତୁ ଗାଉଁଲି ଡ୍ରେସ୍ ପିନ୍ଧୁଛୁ କି? ଦେଖ, ମୁଁ ପୁରା ଖାଣ୍ଟି ଗାଉଁଲି। ତ ଗାଉଁଲି ହେଇକି ତୁ ଯଦି କହୁଛୁ ଚା, ସେମିତି ମୁଁ ସହରୀ ଭଳିଆ ଡ୍ରେସ୍ ପିନ୍ଧିନି, ଗାଉଁଲି ହେଇଛି ସତ, କିନ୍ତୁ କଫି ୟାର ମାଇଣ୍ଡ ଫ୍ରେଶ।
ଆଚ୍ଛା କଫିରେ କ'ଣ ଫାଇଦା ଅଛି ମତେ ଟିକେ ତୁ କହିଲୁ।
ତୁ ମତେ କହ, ଚାରେ କ'ଣ ଅଛି?
ଦେଖେ, ଓଡ଼ିଶା ମାଟିରେ ଯଦି ଚା ପିଇବୁ, ବ୍ରହ୍ମପୁର ହଉ କିମ୍ବା ଭୁବନେଶ୍ୱର ହଉ ଆଜ୍ଞା, କିମ୍ବା କଟକ ହଉ, ଯଦି କିଛି ବି ପ୍ରୋବ୍ଲେମ ଥାଏ ପ୍ରଥମେ ଚା ଟିକେ ମାରିଦେଲେ ନା ବହୁତ ଶାନ୍ତି ମିଳିଥାଏ।
ଆଚ୍ଛା, ସତରେ? ଆଚ୍ଛା, ହଁ। ଓ, ତୁ ଯୋଉ ଚା କରିବାକୁ କହୁନୁ ନା, ଆରେ କଫି ଜଷ୍ଟ ଟିକେ ପାଉଡର ପକେଇ ଦେ, ଗୋଳେଇ ଦେ, କଷ୍ଟ କରିବାକୁ ପଡ଼ିବନି ରେ। ଦେଖ, ସାଙ୍ଗେ ସାଙ୍ଗେ ଯୋଉ କାମ ପାଇଛ ଟିକେ ଅଫିସ ଯାଉଛି, ଦରକାର ଅଛି ପିଇବାର, ମୁଣ୍ଡ ପୁରା ବହୁତ ପେନ୍ ହେଉଛି, କଫି ଟିକେ ମାରିଦେବ, ଏତେ କରିବାର ବି ପଡ଼ିବନି।
ଆଚ୍ଛା,
ଚା ବହୁତ ଇଏ ଲାଗିବ, ଜାଳ ଦେ, ଇଏ ଦେ, ଦରକାର ନାହିଁ।
ଶୁଣେ, ତୁ କହୁଛୁ କ'ଣ ଯେ କଫି ବେଟର, ତୁ ଟିକେ ଥରେ ଟିକେ ଟ୍ରାଏ କରିକି ଦେଖେ ଆମ ଓଡ଼ିଶା ମାଟିର ଚାକୁ, ଦେନ୍ ତାପରେ ଯାଇକି କହିବୁ।
ଆରେ ଦେଖ, ଚା ତ ମୁଁ ଟ୍ରାଏ କରିଛି।
ହଉ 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 ହଉ, ଆମେ ଚା ବି ପିଇବା, କଫି ବି ପିଇବା, ହେଲା।
Thank you, thank you ma'am.
Thank you ma'am.
ଏବେ କ'ଣ କରିବା, ଟିକେ ଡାନ୍ସ ଦେଖିଦେବା ଦି
ଆଜ୍ଞା ma'am.
ଆଜ୍ଞା ମ୍ୟାମ୍, ଆଜ୍ଞା।
ଜଣଙ୍କର। Music please.
ଚିକଣି ଶର୍ମିଲି ହାୟ ମୁଇ ସୁନ୍ଦରୀ ଫୁଲକି ଗାଲି ନିଶାରେ ଝୁମି ଯିବୁ ଆରେ ଖୋସା ମୋର ଦେଲେ ଖୋଲି, ହଁ ଖୋସା ମୋର ଦେଲେ ଖୋଲି। ହସ ମୋର ଖିଲି ଖିଲି ଉଇ ମା ଚାଲି ମୋର ହଲି ଝୁଲି ତୁଲିବୁ ପଛେ ମୋର ଏଇ ବିଦେଶୀ ଯିବୁ ଭୁଲି। ଆରେ ଦେଶୀ ଦାରୁ ମଜା ଲେ ଯା, ଦେଶୀ ଦାରୁ ମଜା ଲେ ଯା, ଲେ ଯା।
ହାଣିଆ ବାଲି, ହାଣିଆ ବାଲି, ମୋର୍ କୁସୁନା ବାଲି, କୁସନା ବୁଲେ ଉଧାର ଦେଇଥା। ମୋର୍ 9 ଟଙ୍କା ପଇସା କିଛି ନାଇଁ ନ, ମୋର୍ ଦିଲ ନେଇ କୁସନା ଦେଇଥା। ମୋର୍ 9 ଟଙ୍କା ପଇସା କିଛି ନାଇଁ ନ, ମୋର୍ ଦିଲ ନେଇ କୁସନା ଦେଇଥା।
ହାଣ୍ଡିଆ ବାଲି ମୁଇଁ କୁସୁନା ବାଲି କୁସନା ବୋଲେ ଉଧାର ନେଇଥା। ଯଦି ଟଙ୍କା ପଇସା କିଛି ନାଇଁ ନ, ତୋର ଦିଲ ଦେ କୁସନା ପିଠା, ତୋର ଦିଲ ଦେ କୁସନା ପିଠା।
ବହୁତ ସୁନ୍ଦର ପରଫର୍ମାନ୍ସଟିଏ ଥିଲା, ଦୁଇ ଜଣ
Thank you,
Thank you ma'am.
ଯାକ ବହୁତ ହି ବଢ଼ିଆ ଏନର୍ଜି ଦେଇଛନ୍ତି। and ବହୁତ ବଢ଼ିଆ କଥା ହେଲା, ଆପଣମାନଙ୍କୁ ଗୋଟେ ସୁନ୍ଦର ଗୀତଟେ ମିଳିଥିଲା, ଯୋଉଟାକି ଆମର
Thank you ma'am.
thank you.
Upcoming film ରହିଛି ଶିକାରର
ଆଜ୍ଞା
ଆଜ୍ଞା ମ୍ୟାମ୍।
ହାଣ୍ଡିଆବାଲି। ଆଉ ଏ ଗୀତଟା ଗୋଟେ ବହୁତ ଆଇକନିକ୍ ସଙ୍ଗ, ସମ୍ବଲପୁରୀ ସଙ୍ଗଟିଏ, ତାକୁ ରିକ୍ରିଏଟ୍ କରାଯାଇଛି ବହୁତ ସୁନ୍ଦର ଭାବରେ ଆଜିର ଯୁବପିଢ଼ିଙ୍କ ପାଖରେ ପହଞ୍ଚିବା ପାଇଁ ବୈଦ୍ୟନାଥ ଦାସଙ୍କର ପୁରା ସମ୍ପୂର୍ଣ୍ଣ ଚେଷ୍ଟା।
ଆଜ୍ଞା।
ଆଜ୍ଞା
ଆଣ୍ଡ ଏଇଟାକୁ ମଣ୍ଟୁ ଛୁରିଆ ଆଉ ଅନ୍ତରା ଚକ୍ରବର୍ତ୍ତୀ ବି ବହୁତ ବଢ଼ିଆ ୱେରେ ପ୍ରେଜେଣ୍ଟ କରିଛନ୍ତି। ଏବଂ ଶିକାର ଯେଉଁ ସିନେମାଟି ଆସିଛି ଅମ୍ଲାନ, ସୁପ୍ରିୟା, ଏଲିନା ଏବଂ ଅଙ୍କିତକୁ ନେଇକି, ଆମେ ନିହାତି ଅପେକ୍ଷା ରହିଛୁ କେବେ
ଆଜ୍ଞା।
ଆଜ୍ଞା ମ୍ୟାମ୍।
ସିନେମାଟି ଆସିବ, ଆମେ ସମସ୍ତେ ଦେଖିବା ପାଇଁ ଯିବୁ।
ଆଜ୍ଞା ma'am.
For the moment କ'ଣ ରହିଛି ଆମର ଏଇ ଦୁଇ ଜଣ ପ୍ରତିଯୋଗୀଙ୍କର ଭାଗ୍ୟରେ?
ବିଷ୍ଣୁପ୍ରିୟା।
Yes ma'am.
କ'ଣ ଲାଗୁଛି?
ମ୍ୟାମ୍, ମୋର 100% ଦେଇଛି, କ'ଣ ହେବ ଆପଣଙ୍କ ଉପରେ।
ତମେ 100% ନୋ ଡାଉଟ୍ ଦେଇଛ, ଆମକୁ ବହୁତ ଏଣ୍ଟରଟେନ୍ କରିଛ, ବଟ୍ ଆମେ ଏବେ ଡିସାଇଡ୍ କରିଛୁ କି ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖିବୁ।
Thank you ma'am.
And Barsha.
ଆଜ୍ଞା ମ୍ୟାମ୍।
କ'ଣ ତମେ କ'ଣ ଚାହୁଁଛ କ'ଣ?
ମ୍ୟାମ୍, ମୁଁ ଚାହୁଁଛି ନେକ୍ସଟ ରାଉଣ୍ଡକୁ ଯିବା ପାଇଁ।
ଆକ୍ଚୁଆଲି ମୁଁ ବି ଚାହୁଁଛି, ରିୟା ଦି ବି ଚାହୁଁଛନ୍ତି, ଏଇ ଦୀପକ ହିଁ ମଝିରେ ମନା କରୁଛନ୍ତି।
ପ୍ଲିଜ୍ ସାର୍, ଟିକେ ନେଇଯାଆନ୍ତୁ ନା। ସାର୍, କ'ଣ କମି ଅଛି କହିଲେ ମୋ ଭିତରେ? ମୁଁ ତ ଡ୍ୟାନ୍ସ କଲି।
ବାପରେ, ତମେ ଆଉ ଝଗଡ଼ା କରନି, ଦୌଡ଼ି ଦୌଡ଼ି ସେମିତି ପଳେଇ ଆସ। And
Thank you ma'am.
Congratulations.
କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ ରଜ ସୁନ୍ଦରୀ?
ଡାକିବା ବର୍ତ୍ତମାନ ଆମର ଅଡିସନର ପର୍ଯ୍ୟାୟକୁ ଆଗେଇବା ସହିତ ଆମର ପରବର୍ତ୍ତୀ ଦୁଇ ଜଣ ସୁନ୍ଦରୀଙ୍କୁ।
ରୂପରେ, ଗୁଣରେ, ଲାଜରେ, ସଜରେ କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ ରଜ ସୁନ୍ଦରୀ?
ମୁଁ ବାସନ୍ତୀ ନାୟକ, ବାଲିର ସହର ବାଲେଶ୍ୱରରୁ ଆସିଛି, କଟକରେ ରହି ପାଠ ପଢ଼ୁଛି।
ମୋ ନାଁ ଅନିତା ରାଉତ, ମୁଁ ଯାଜପୁରରୁ ଚଣ୍ଡିଖୋଲରୁ ଆସିଛି।
ବାସନ୍ତୀ, ତମେ ବାଲିର ସହର ବାଲେଶ୍ୱରରୁ ଆସିଛ। ବାଲେଶ୍ୱରର ଆଉ ଗୋଟେ ପରିଚୟ କ'ଣ? କୋଉ ସିଟି ବା କ'ଣ କୁହନ୍ତି ବାଲେଶ୍ୱରକୁ?
ବାଲେଶ୍ୱରର ପଞ୍ଚଲିଙ୍ଗେଶ୍ୱର ପାଇଁ ଫେମସ୍।
ନା, ଯେମିତି ଆମର ଓଡ଼ିଶାର ସିଲ୍କ ସିଟି କୋଉଟା?
କଟକ।
ନାଇଁ, ସିଲ୍କ ସିଟି ବ୍ରହ୍ମପୁର।
ସେମିତି ଆମର ବାଲେଶ୍ୱରକୁ କ'ଣ କୁହନ୍ତି?
ବାଲେଶ୍ୱର।
ଆଉ କିଛି ପଚାରିବେ?
ଆଉ କିଛି ପଚାରିବା।
ଆଉ କିଛି ପଚାର, ଏଇଟା ନୁହଁ।
କୋଉ ଜିନିଷ ପ୍ରତି ତମର ଇଣ୍ଟରେଷ୍ଟ?
ଯଦି ଆପଣ ସିଚୁଏସନ୍ ଦେବେ, ଆକ୍ଟିଂ ବି କରିପାରିବି।
ଯେ ତମର ଆକ୍ଟିଂ ପ୍ରତି ଯେହେତୁ ରୁଚି ଅଛି, ତମକୁ ସେଇଠି ତମେ ଠିଆ ହେଇକି ମୋତେ ଚାରି ପାଞ୍ଚଟା ପ୍ରକାର ଲାଜେଇକି ଦେଖେଇ ପାରିବ? ଯେହେତୁ ଷ୍ଟାର୍ଟିଂରୁ ଲାଜେଇଲ ତମେ, ତମକୁ ମୁଁ କହିବି ଗୋଟେ ଡାଇଲଗଟେ, ସେଟା ତମେ ଲାଜେଇକି ଥରେ କହିବ, ରାଗିକି ଥରେ କହିବ।
ଆପଣ କହିବେ କି ଲାଜେଇକି କୁହନ୍ତୁ, ମୁଁ କହିବି, ରାଗିକି ମୁଁ କହିବି।
ଯେମିତି ଡିରେକ୍ସନ ଦଉଛନ୍ତି ସେମିତି କାମ କରନ୍ତୁ, ମନ ଇଚ୍ଛା କିଛି କରନ୍ତୁ।
ନା, ମତେ ବି ତାହେଲେ ପରଫେକ୍ଟ ହବା ପାଇଁ ପଡ଼ିବ ଡିରେକ୍ସନରେ। ତାହେଲେ ତମ ଡାଇଲଗଟା ହେଉଛି, ନମସ୍କାର, ମୁଁ ରଜ ସୁନ୍ଦରୀ ସିଜନ 6ର ୱିନର।
ବୁଝିଲ? ମନେ ରହିଲା? ହଁ, ଏବେ କୁହନ୍ତୁ କୋଉ ଏକ୍ସପ୍ରେସନରେ କହିବେ।
ଲାଜେଇକି ଆଗ କୁହ।
ନମସ୍କାର, ମୁଁ ରଜ ସୁନ୍ଦରୀ 6 ସିଜନ 6ର ୱିନର।
ଆଚ୍ଛା, ଏବେ କାନ୍ଦି କାନ୍ଦି କହିଲ।
ନମସ୍କାର, ମୁଁ ରଜ ସୁନ୍ଦରୀ ସିଜନ 6ର ୱିନର।
ଏ ବାବା! ଆଚ୍ଛା, ଆଉ ଏବେ ପୁରା ଜୋରସୋର ରାଗିକି।
ନମସ୍କାର, ମୁଁ ରଜ ସୁନ୍ଦରୀ ସିଜନ 6ର ୱିନର।
ଆଚ୍ଛା, ଆଉ କ'ଣ ରହିଲା? ଆଉ ଗୋଟେ ତମେ ଗେଲେଇକି କୁହ, ଫୁଲେଇ, ଯେମିତି ତମେ ଫୁଲେଉଛ ସେମିତି କୁହ।
ନମସ୍କାର, ମୁଁ ରଜ ସୁନ୍ଦରୀ ସିଜନ 6ର ୱିନର।
ବଢ଼ିଆ କଲ। ଆମେ ଏବେ କଥା ହେବା ଆମର ଅନିତା ମ୍ୟାଡ଼ାମଙ୍କ ସହିତ।
ଆଜ୍ଞା ମ୍ୟାଡ଼ାମ୍।
ତାଙ୍କ ଗାଁ ଝିଅ ଦୀପକ ସାର୍ଙ୍କର ସେଥିପାଇଁ ହସିଲେଣି।
ଓ, ତାହେଲେ ମୁଁ ପଚାରିବାଟା ଠିକ୍ ହବନି, ଅନିତାଙ୍କୁ ଆପଣ ପଚାରନ୍ତୁ।
ଅନିତା, କ'ଣ ତମର ହବିଜ ସବୁ?
ଆକ୍ଟିଂ କରିପାରିବି, ଡ୍ୟାନ୍ସ କରିପାରିବି, ଆପଣ ବି ଯାହା ଦେବେ ମୁଁ କରିପାରିବି।
ଆକ୍ଟିଂ ତମେ କରିକି ଦେଖାଅ ମୋତେ।
ସାର୍, ଆପଣ କୁହନ୍ତୁ।
ପୁନମ ମ୍ୟାଡ଼ାମ ହେଉଛନ୍ତି ତମର ଭଉଣୀ?
ଦିଦି।
ଦିଦି, ତମ ବଡ଼ ଦିଦି, ଓକେ।
ଆଜ୍ଞା।
ଯାହା ବି ତମକୁ ଗୋଟେ ନୂଆ ଗିଫ୍ଟ ମିଳିବ ବା ଘରେ ଯାହା ବି ତମକୁ ଗୋଟେ ନୂଆ ଜିନିଷ ଦିଆଯିବ, ତ ଦିଦି ସବୁବେଳେ କମ୍ପ୍ଲେନ୍ ଯେ ତମକୁ କାହିଁକି ସେ ନୂଆ ଜିନିଷଟା ଦିଆହେଉଛି, ମୁଁ ବଡ଼, ମୋତେ ଫାଷ୍ଟ ମୋତେ ଦିଆହେବ।
ଆଜ୍ଞା, ମୋତେ ଦିଆହେବା କଥା।
ତ ତମ ଭିତରେ ଟିକେ ସେ ଝଗଡ଼ା ହବ, ଓକେ?
ଆଜ୍ଞା।
ତମେ ଦିଦି କି ସହିତ କେମିତି ଝଗଡ଼ା କରିବ, ଏବେ ମୋତେ ସେ ଆକ୍ଟିଂଟା କରିକି ଦେଖେଇବ।
ବାପା ମୋ ପାଇଁ ନୂଆ ଡ୍ରେସ୍ ଆଣୁଛନ୍ତି, ସବୁବେଳେ ଦିଦି ଖାଲି ଡିଷ୍ଟର୍ବ କରୁଛି, ତତେ ଯଦି ନଦେଲେ ମୋର କ'ଣ ଗଲା ଯେ? ମୋତେ ବେଶୀ ଭଲ ପାଆନ୍ତି ଘରେ, କ'ଣ ଜାଣିଛୁ କହିଲୁ? ତୋ ଠାରୁ ବେଶୀ ମୋତେ ହିଁ ଭଲ ପାଆନ୍ତି। ବାବା ଭଲ ପାଆନ୍ତି, ମାମା ବି ଭଲ ପାଆନ୍ତି, ଆଉ ଦିଦିମାନେ ବି। ତମେ ବି ଜମା ଭଲ ପାଉନା ମୋତେ, ସେଇଥିପାଇଁ ସବୁବେଳେ ମୋ ଉପରେ ଇଗୋ ଦେଖାଉଛ। କାନ୍ଦିବି କାଇଁ? ତମେ ମୋ ବଡ଼ ଦିଦି ନା, ଯେମିତି ମୋତେ ସବୁ କିଛି ମିଳୁ ତମେ ସେଟା ଚାହିଁବା କଥା ନା। ତମେ ଯଦି ରାଗିବ ତାହେଲେ ମୋ କ'ଣ ଅବସ୍ଥା ହବ? ମୋ ଦିଦି ମୋତେ ସହିପାରୁନି ଖାଲି ଭାବିବି। ନାଇଁ ଦିଦି, ମୁଁ ସବୁବେଳେ ନୂଆ ନାଇବି, ତମେ ଚାହିଁବନି ତମ ଭଉଣୀ କେମିତି ନୂଆ ନାଉ? ତମେ ଆଉ ଝଗଡ଼ା କରିବନି ମୋ ସହିତ, ସବୁବେଳେ ନୂଆ ନାଇବି।
ନା, ମୁଁ କରିବି।
ନା ଦିଦି, କରିବେନି।
ପ୍ଲିଜ, ମତେ ବି ନୂଆ ଡ୍ରେସ୍ ଦରକାର ନା, ମୁଁ ତ ବଡ଼ ଝିଅ।
ଦିଦି, ମୁଁ କ'ଣ କରିବି? ମୁଁ ତ ସାନ ଝିଅ, ଅଲି ଅଳି ହବା କଥା, ତମେ ତ ବଡ଼ ନା।
ହଉ ଛାଡ଼, କମ୍ପ୍ରମାଇଜ କରିଦବା। ତମର ଗୋଟେ ଡ୍ରେସ୍ ଆଣିବା ମୋ ସାଇଜର, ମୁଁ ଆଗ ପିନ୍ଧିଦେବି, ତାପରେ ତୁ ପିନ୍ଧିଦବୁ, ଓକେ?
ହଉ ଦିଦି, ଠିକ ଅଛି।
ହଉ ଚାଲ।
କେତେ ଭଦ୍ର ଭାବରେ, ମୁଁ ବିଶ୍ୱାସ କର, ଆମେ ସାନ ଭଉଣୀ, ମୋ ବଡ଼ ଭଉଣୀ, ଏମିତି ଝଗଡ଼ା କେବେ ଲାଗୁନା, ମାନେ ସେ ଦେଖି ହବନି,
ଆମ ମାନଙ୍କର ପୁରା ଚୁଟି ଝଙ୍କା ଝଙ୍କି ହେଇଯାଇଥିବ।
ଚୁଟି ଭିଡ଼ା ଭିଡ଼ି ପୁରା।
ସୋ ଏବେ କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡକୁ ଯିବା।
ଆଜ୍ଞା ମ୍ୟାମ୍।
ଆଜ୍ଞା ମ୍ୟାମ୍।
ଆଚ୍ଛା, କ୍ୱେଶ୍ଚିନ୍ ମୁଁ ଆଗ ଗୋଟେ ପଚାରିବି, ଯାହାକୁ ଆନ୍ସର ଆସିବ ସେ ଆଗ ହାତ ଉପରକୁ କରିଦବ, ଠିକ ଅଛି? ଗୋଟିଏ ବର୍ଷ, ୱାନ୍ ଇୟର ରେ କେତେଟା ସପ୍ତାହ ଥାଏ?
369 ମେ ବି।
359 କ'ଣ ସପ୍ତାହ?
ନାଇଁ ନାଇଁ ନାଇଁ, ସରି ସରି ସରି, ଭୁଲ ହେଇଗଲା।
ମୁଁ ଦିନ ପଚାରିନି, ସପ୍ତାହ ପଚାରିଛି।
ଦିନ କହିଲ କେତେଟା ଥାଏ?
365 ଦିନ।
କିନ୍ତୁ ସେଇଟା ତ ପ୍ରଶ୍ନ ନଥିଲା ନା।
ଆମେ ସବୁ ପିଲାଦିନରେ ପଢୁନଥିଲେ?
ଆଜ୍ଞା, ପଢ଼ୁଥିଲେ।
ଟିକେ ସିରିୟସଲି ସେଇ ଟାଇମରେ ଯଦି ପଢି ଦେଇଥାନ୍ତା ବି ସାଙ୍ଗେ ସାଙ୍ଗେ ଆନ୍ସରଟା ଦେଇ ଦେଇଥାନ୍ତା।
ତାର ଉତ୍ତର ଆପଣ ଦେଇପାରିବେ?
No ma'am.
ଦେଇପାରିବେନି। ଓଭର ଟୁ ଜଜେସ୍। ଏବେ ଡାନ୍ସ ଦେଖିପାରିବା। All right, music please.
ଆଇଲା ହେ ଦେଖ ଆଇଲା, ଆଇଲା ହେ ଦେଖ ଆଇଲା। ବୟସ ତାର 17, ଢାଳି ହେଇଛି ଅତର, କାହାର ହବ ସିଏ ଲଇଲା। ଆଇଲା ହେ ଦେଖ ଆଇଲା, ଆଇଲା ହେ ଦେଖ ଆଇଲା। ବୟସ ତାର 17, ଢାଳି ହେଇଛି ଅତର, କାହାର ହବ ସିଏ ଲଇଲା, କାହାର ହବ ସିଏ ଲଇଲା।
Over to judges, କ'ଣ ରହିଛି ୟାଙ୍କ ଭାଗ୍ୟରେ?
ତମେ ଦି ଜଣ ଯାକ ଆମକୁ ବହୁତ ବଢ଼ିଆ ସେ ଏଣ୍ଟରଟେନ୍ କଲ, ବହୁତ ଭଲ, ମାନେ ଦି ଜଣ ଯାକ ସୁନ୍ଦର ଦିଶୁଛ, ବହୁତ କ୍ୟୁଟ୍ ଦିଶୁଛ,
Thank you ma'am.
Thank you ma'am.
ପୁରା ରଜ ପାଇଁକା ଆଟାୟାର ନେଇକି ଆସିଛ। ବଟ୍ ରଜ ସୁନ୍ଦରୀ ସିଜନ୍ 6ରେ ଆମ ଏକ୍ସପେକ୍ଟେସନ୍ ଆଉ ଟିକେ ଅଧିକା ଅଛି। ନେକ୍ସଟ ଇୟର ମୁଁ ପୁରା ସିଓର ତମେ ଦି ଜଣ ବହୁତ ଭଲରେ ପ୍ରିପେୟାର କରିକି ଆସିଥିବ ଆଣ୍ଡ ଆମେମାନେ ଯେମିତି ତମକୁ ଷ୍ଟାଣ୍ଡିଂ ଓଭେସନ୍ ଦେବୁ।
Thank you so much.
Thank you ma'am.
Thank you to both of you. Thank you. ଡାକିବା ବର୍ତ୍ତମାନ ମଞ୍ଚ ଉପରକୁ ଆମର ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀଙ୍କୁ।
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
କ'ଣ ନା, କୋଉଠୁ ଆସିଛନ୍ତି?
ମୋ ନାଁ ହେଲା ମୋନାଲିସା ଗୌଡ଼, ମୁଁ ଆସିଛି ବ୍ରହ୍ମପୁରରୁ।
ମୋ ନାଁ ହେଲା ଶୁଭଲକ୍ଷ୍ମୀ ଦାସ, ମୁଁ ଆସିଛି ସିଲଭର ସିଟି କଟକରୁ।
ଅଲ୍ ରାଇଟ୍।
ବହୁତ ସୁନ୍ଦର ଦେଖାଉଛ।
ଆପଣଠାରୁ।
ସତରେ ନା କଣ?
ହଁ।
ଆରେ ବାପରେ, ତମେ କଣ କରୁଛ?
ମୁଁ ଏବେ 10th exam ଦେଇଛି।
ଆଉ ତମେ କଣ କରୁଛ?
+2 ଫାର୍ଷ୍ଟ ଇୟର୍ ସରିଲା।
ଚଲୋ ତାହେଲେ ତମେ ଦି ଜଣ ଯେହେତୁ ଏତେ ସୁନ୍ଦର ସଜବାଜ ହେଇକି ଆସିଛ, ପୁଣି ରଜ ସୁନ୍ଦରୀ ସିଜନ 6କୁ ଗୋଟେ ବଢ଼ିଆ ପ୍ରଶ୍ନଟେ ପଚାରିବି।
ଆଜ୍ଞା ମ୍ୟାମ୍।
ହାତ ଟେକିବ, ଆନ୍ସର କହିବନି। ଯିଏ ଆଗ ହାତ ଟେକିବ ଆମେ ତାଙ୍କୁ ପଚାରିବୁ। ଓକେ, 10 + 5 ମାଇନସ୍ 7 କେତେ? ହଁ।
3।
ଆଚ୍ଛା।
9।
ଚାଲ, ଏବେ ଦୀପକ ସାର୍, କ'ଣ କହିବେ ଆପଣ?
ମୋନାଲିସା, ତମର ହବିଜ୍ କ'ଣ ସବୁ? ତମକୁ କ'ଣ କରିବା ପାଇଁ ଭଲ ଲାଗେ?
ଡ୍ୟାନ୍ସ କରିବାକୁ ଟିକେ ଅଧିକ ଭଲ ଲାଗେ।
କିନ୍ତୁ ଡାନ୍ସ ମାନେ ଛଡ଼ା ଆଉ କ'ଣ ତମକୁ ଭଲ ଲାଗେ?
ମଡେଲିଂ କରିପାରିବେ।
ଆଚ୍ଛା, ଆଣ୍ଡ ତମର କ'ଣ ହବିଜ୍ ସବୁ?
So acting, dance.
ତାହେଲେ ଠିକ୍ ଅଛି, ଆମେ ଫାଷ୍ଟ ତମର ଆକ୍ଟିଂ ଦେଖିବା। ଓକେ ଶୁଭଲକ୍ଷ୍ମୀ, ତମ ପାଇଁ ସିଚୁଏସନ୍ ହେଉଛି ତମେ ରଜ ସୁନ୍ଦରୀର ଟାଇଟଲ୍ ଜିତି ଯାଇଛ, ଟ୍ରଫି। ସେ ଖୁସିଟା ତମ ଫ୍ୟାମିଲି ସହିତ କେମିତି ସେଲିବ୍ରେଟ୍ କରିବ, ଏଇଟା ହେଉଛି ତମର ଆକ୍ଟିଂ। ଓକେ, ଠିକ୍ ଅଛି।
ମୁଁ ରଜ ସୁନ୍ଦରୀର ଏ ତାଜ ଜିତି ଯାଇଛି। କାହାକୁ ଫାର୍ଷ୍ଟ କହିବି ଘରେ? ମାମା, ହଁ, ସିଏ ମୋର ବହୁତ ସାଥ ଦେଇଛି, ତାକୁ ହିଁ ଫାର୍ଷ୍ଟ କହିବି। ମାମା, ମାମା, କବାଟ ଖୋଲ। ଆରେ କୁଆଡ଼େ ଗଲା ଏବେ? ଶୁଣ ଶୁଣ ଶୁଣ, ତୋ ପାଇଁ ଗୋଟେ ସରପ୍ରାଇଜ୍ ଅଛି, ଦେଖେଇବି ତୁ ଆଗେ। ଶୁଣ, ଏତେ ଏତେ ଚିନ୍ତା ରହନା, ବସ୍ ଆଗେ। ହଁ, ଏବେ ଗୋଟେ ବଢ଼ିଆ ସରପ୍ରାଇଜ୍ଟା ଅଛି, ଦେଖ, ରଜ ସୁନ୍ଦରୀ ତାଜ ତୋରି ପାଇଁ। ମା, ତୁ ନିଜ ହାତରେ ମୋତେ ପିନ୍ଧେଇ ଦେ। ମା, ଯଦି ତୁ ନଥାନ୍ତୁ ନା, ଏଇ ସବୁ ଯାହା ମୋ ପାଖରେ ଅଛି କିଛି ନଥାନ୍ତା। ନାହିଁ ତାଜ କିଛି ବି ନାହିଁ। ମା, ତୁ ବହୁତ ଭଲ, ତତେ ପାଇକି ମୁଁ ସବୁ କିଛି ପାଇଛି ମା, ସବୁ କିଛି। Thank you ମା, thank you.
ଆମେ ଏବେ ମୋନାଲିସାଙ୍କର ମଡେଲିଂ ଦେଖିବା।
ଚାଲୁଛୁ ହଲି ହଲି, ଚାହୁଁଛୁ ବୁଲି ବୁଲି, ଚାଲୁଛୁ ହଲି ହଲି, ଚାହୁଁଛୁ ବୁଲି ବୁଲି, ମନ ତ ଭାରି ଚୁଲୁ ବୁଲି, ହସେଇ ଦେଲୁ ଫେସନ ବାଲେ, ହସେଇ ଦେଲୁ ଫେସନ ବାଲି।
ସୋ ମୋନାଲିସା ଆଣ୍ଡ ଶୁଭଲକ୍ଷ୍ମୀ, ଏବେ ତମ ଦି ଜଣଙ୍କ ଡାନ୍ସ ଦେଖିବା।
ରେ ଆଇନା ସାଙ୍ଗରେ ପାନିଆ ଫ୍ରି, ପାନିଆ ସାଙ୍ଗରେ ଉଙ୍କୁଣି ଫ୍ରି। ଆରେ ଆଇନା ସାଙ୍ଗରେ ପାନିଆ ଫ୍ରି, ପାନିଆ ସାଙ୍ଗରେ ଉଙ୍କୁଣି ଫ୍ରି, ଯୌତୁକ ସାଙ୍ଗେ ଘରଣୀ ଫ୍ରି।
ନାନୀ, ସତ କହୁଛ?
ଆରେ ଘରଣୀ ସାଙ୍ଗରେ ଛାଞ୍ଚୁଣି ଫ୍ରି, ଘରଣୀ ସାଙ୍ଗରେ ଛାଞ୍ଚୁଣି ଫ୍ରି, ଆଇନା ସାଙ୍ଗରେ ପାନିଆ ଫ୍ରି, ପାନିଆ ସାଙ୍ଗରେ ଉଙ୍କୁଣି ଫ୍ରି, ଯୌତୁକ ସାଙ୍ଗେ ଘରଣୀ ଫ୍ରି, ଆଲୋ ଘରଣୀ ସାଙ୍ଗରେ ଛାଞ୍ଚୁଣି ଫ୍ରି, ଘରଣୀ ସାଙ୍ଗରେ ଛାଞ୍ଚୁଣି ଫ୍ରି।
All right, over to judges. କ'ଣ ରହିଛି ୟାଙ୍କ ଭାଗ୍ୟରେ?
ମୋନାଲିସା, ପରଫର୍ମାନ୍ସ ଆମେ ତମଠୁ ଟିକେ ଅଧିକା ଏକ୍ସପେକ୍ଟ କରୁଥିଲୁ, ସୋ ଏଇଥରକ ତ ପାଇଁକା ପସିବଲ୍ ନୁହଁ, ବଟ୍ ୟେସ୍, ସିଜନ୍ 7 ପାଇଁକା ଏଇ ମଞ୍ଚ ତମ ଅପେକ୍ଷାରେ ରହିଲା। ଆଣ୍ଡ ଶୁଭଲକ୍ଷ୍ମୀ।
Yes ma'am.
ଆମେ ତିନି ଜଣ ଏଇଟା ଡିସାଇଡ୍ କରୁଛୁ କି ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖିବୁ। Thank you.
Thank you ma'am.
ଦର୍ଶକ ବନ୍ଧୁ, ଅଡିସନର ଏ ପର୍ଯ୍ୟାୟ ଆହୁରି ଅନେକ କିଛି ଘଟଣା ଆଜ୍ଞା ଏ ମଞ୍ଚରେ ଏବେ ବି ବାକି ଅଛି, କିନ୍ତୁ ସମୟ କହୁଛି ଆଜିର ଅଧ୍ୟାୟକୁ ଆମେ ଏଇଠି ବିଦାୟ ଦେବୁ। ଦେଖା ହେବ ଆପଣମାନଙ୍କ ସହିତ ଏବଂ ସୁନ୍ଦରୀମାନଙ୍କ ସହିତ, ଏ ମଞ୍ଚର ସହିତ, ଏ ସେଲିବ୍ରେସନର ସହିତ ଏକ ନୂଆ ଅଧ୍ୟାୟରେ। ସେଥି ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଭଲ ପାଇବା ଦଉଥାନ୍ତୁ ରଜ ସୁନ୍ଦରୀ ସିଜନ 6। ବିଦାୟ ଦିଅନ୍ତୁ, ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଟାଟା ପ୍ଲେ ଚ୍ୟାନେଲ ନମ୍ବର 1757, ଏୟାରଟେଲ୍ DTH ଚ୍ୟାନେଲ number 600।
Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।